ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଆମେ ତାହେଲେ ସମାନ୍ତର ପ୍ରଗତି ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡରେ ଆମେ ସମାନ୍ତର ବିଷୟର ବହିରେ ଥିବା କେତେ କେତେ ଗୁଡ଼ିଏ ଉଦାହରଣକୁ ଆମେ ଡିସ୍କସନ୍ କରିଛେ। ଆଜି ଆମେ କ'ଣ ଉଦାହରଣ 4 ଆରମ୍ଭ କରିବା, ହେଲା? ତାହେଲେ ଦେଖ, ଆଜି ଉଦାହରଣ 4ରୁ ଆରମ୍ଭ କରିବା। କିଛି ଉଦାହରଣକୁ ଆମେ ଡିସ୍କସନ୍ କରିଦେବା। ତାହେଲେ ଦେଖ, ଉଦାହରଣ 4 ପ୍ରଶ୍ନ ହେଉଛି 2, 4, 6, 8 ଏମିତି କଣ୍ଟିନ୍ୟୁ, S50 ନିର୍ଣ୍ଣୟ କର। ତାହେଲେ ଏସ୍ ର 50କୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇଠି ହେଉଛି ସଂଖ୍ୟା ସେ 2, 4, 6, 8। ତାହେଲେ ଏଇଠି ପ୍ରଥମ ପଦ ହେବ କେତେ? ଏ ହେଉଛି କେତେ? 2 ହେଲା। ତାହେଲେ କ'ଣ ଅନ୍ତର ବାହାର କରିବା। ତାହେଲେ ଦେଖ, 2ରୁ ଯଦି ଆମେ 2 ଗୁଣ ବିୟୋଗ କରିଦେବା ତାହେଲେ 2, 6ରୁ ଯଦି ଆମେ 4 ମାଇନସ୍ କରିଦେବା ଆସିବ 2, 8ର ଯଦି ଆମେ 6 ମାଇନସ୍ କରିଦେବା କେତେ ଆସୁଛି? 2। ତାହେଲେ ଏଇଠି ଆମେ ଜାଣିଲେ ଯେ ଅନ୍ତର ହେଉଛି କେତେ? ଅନ୍ତର ବା ଡି ହେଉଛି କେତେ? 2 ହେଲା। ତାହେଲେ ଅନ୍ତର ବା ଡି ହେଉଛି କ'ଣ? 2। ହେଲେ ଆମେ କ'ଣ S50 ଆମେ ବାହାର କରିବା, ହେଲା? ତାହେଲେ ଏଇଟା ଏସ୍ ଏନ୍ ର ସୂତ୍ର ହେଉଛି, ଦେଖ, ଆମେ ଜାଣିଛେ ଏସ୍ ଏନ୍ ର ସୂତ୍ର ହେଉଛି ଏନ୍ ବାଇ 2, ଏଠି chain bracket 2 into a plus n minus 1 into d ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଏସ୍ ଏନ୍ ହେଉଛି କେତେ? 50 equal to 50, n ହେଉଛି 50 by 2, 2 into a ହେଉଛି କେତେ? 2 ପ୍ଲସ୍ n ହେଉଛି କେତେ? 50 ମାଇନସ୍ 1 into d ହେଉଛି କେତେ? 2 ହେଲା। ବୁଝିପାରୁଥିବ? ତାହେଲେ କେତେ ହେବ? ଏଠି 4 ହେଇଯିବ। ଏଇଟା ଯଦି ମାଇନସ୍ କରିଦେବା ଏଠି ଆସିଯିବ 49। 49 ଇଣ୍ଟୁ କେତେ? 2। ତାହେଲେ 2 ଯଦି ଗୁଣନ କରିଦେବା ଆସିଯିବ 9 9 18ରୁ 8, 9 3 1, 4 4 8 1 9, 98 ହେଲା। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା ତାହେଲେ କେତେ ହେବ? ଏଇଟା ଯଦି 4 ପ୍ଲସ୍ କରିଦେବା ଏଇଟା ଆସିବ 102 ହେଲା। ତାହେଲେ ଏଠି S50 equal to ଏଇଟା ଯଦି ଆମେ ହାରିଦେବା 25 ଇଣ୍ଟୁ କେତେ ଆସିବ? 102 ଆସିବ, ହେଲା। ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ ଆସିଯିବ 2550 ହେଲା। ତାହେଲେ ଦେଖ, ଉଦାହରଣ 4ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ କ'ଣ ଉଦାହରଣ 5। ତାହେଲେ ଦେଖ, ଉଦାହରଣ 5 ନିଜେ କରିବା ପାଇଁ ଚେଷ୍ଟା କରିବ। ଏବେ ଆମେ କ'ଣ ଉଦାହରଣ 6 ହେଲା, ଉଦାହରଣ 6କୁ ଆମେ ଡିସ୍କସନ କରିଦେବା। ତାହେଲେ ଦେଖ, ଉଦାହରଣ 6 ହେଲା। ତାହେଲେ ଉଦାହରଣ 5 ନିଜେ କରିବା ପାଇଁ ଚେଷ୍ଟା କରିବ। ଯଦି ଆସିବନି କମେଣ୍ଟରେ ଜଣାଇବ, ମୁଁ କରିଦେବି। ତାହେଲେ ଦେଖ, ଉଦାହରଣ 6 ହେଉଛି ଗୋଟିଏ ଅନୁକ୍ରମରେ T n equal to 2 into n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଠି T n equal to 2 n plus 3 ଦେଇଛି, ହେଲା। ତାହେଲେ ଦେଖ, ମନେକର ଏଠି ଦେଇଛି କେତେ? T n equal to 2 n plus 3। ଏଠି ଟି, ଏଠି ଏନ୍ ବଦଳରେ ଦେଖ, ଏନ୍ ବଦଳରେ ଦୁଇ ପାର୍ଶ୍ୱରେ ଯଦି ଆମେ 1 ନେବା, 1 ନେଲେ ତାହେଲେ କେତେ ହେବ? ଏଠି ଏନ୍ ଜାଗାରେ ଯଦି ଆମେ କ'ଣ 1 ନେବା ତାହେଲେ କେତେ ହେବ? T 1 equal to 2 into 1 plus 3। ତାହେଲେ ଏଇଟା ଆସିଯିବ କେତେ? 2 plus 3 equal to 5 ହେଲା। ତାହେଲେ ଦେଖ, ମନେକର ଟି ଜାଗାରେ 1 ଜାଗାରେ ଆମେ 2 ନେବା ତାହେଲେ କେତେ ହେବ? 2 into 2 plus 3 equal to କେତେ? 2 2 4 ପ୍ଲସ୍ 3 ଇକ୍ୱାଲ୍ ଟୁ ଆସିଯିବ କେତେ? 7 ହେଲା। ବୁଝିପାରୁଛ ତ? ତାହେଲେ ଦେଖ, ଆମେ ମନେକର ଟି 3ରେ ନେବା 2 ଇଣ୍ଟୁ ଏନ୍ ଜାଗାରେ 3 ନେଇଛେ, ପ୍ଲସ୍ 3 ଇଜ୍ ଇକ୍ୱାଲ୍ ଟୁ 3 ଦଣେ 6 ପ୍ଲସ୍ 3 ଇଣ୍ଟୁ କେତେ ହେଲା? 9। ତାହେଲେ ଟି 4ରେ ଆମେ ନେବା 2 ଇଣ୍ଟୁ 4 ପ୍ଲସ୍ 3, ତାହେଲେ ଏଇଟା ଆସିଯିବ 4 ଦଣେ 8 ପ୍ଲସ୍ 3, ତାହେଲେ ଏଇଟା ଆସିଯିବ କେତେ? 11। ଏମିତି କଣ୍ଟିନ୍ୟୁ। ତାହେଲେ ଦେଖ, ଏଇଠି ଆମେ ପାଇଲେ କ'ଣ? ଏ ହେଉଛି ପ୍ରଥମ ସଂଖ୍ୟା। ତାହେଲେ ଏଇଠି ଆମେ ପ୍ରଥମ ପଦ ହେଉଛି କେତେ? ଏ ହେଉଛି କେତେ? 5 ହେଲା। ତାହେଲେ ଦେଖ, ଅନ୍ତର ହେଉଛି ଯଦି ଆମେ 11ର ଯଦି 9 ମାଇନସ୍ କରିବା କେତେ ହେବ? 2। 9ରୁ ଯଦି ଆମେ 7 ମାଇନସ୍ କରିବା 2, ଆଉ 7ରୁ ଯଦି ଆମେ 5 ମାଇନସ୍ କରିବା ତାହେଲେ କେତେ ଆସିବ? 2। ତାହେଲେ ଅନ୍ତର ହେଉଛି ଡି, ଡି ଇଜ୍ ଇକ୍ୱାଲ୍ ଟୁ କେତେ? 2 ହେଲା। ତାହେଲେ ଆମେ ପ୍ରଥମ ପଦ ପାଇଲେ 5 ଆଉ ଅନ୍ତର ହେଉଛି କେତେ? ଡି। ତାହେଲେ ଦେଖ, ଆମେ କ'ଣ ବାହାର କରିବା? ଏସ୍ ଏନ୍। ତାହେଲେ ଦେଖ, ଏଠି ଏସ୍ ଏନ୍ ର ସୂତ୍ର ହେଉଛି, ଦେଖ, ଏସ୍ ଏନ୍ ର ସୂତ୍ର ହେଉଛି ଏନ୍ ବାଇ 2, ଏଠି chain bracket 2a plus n minus 1 into d ହେଲା। ଏଇଟା ହେଉଛି ସୂତ୍ର। ତାହେଲେ ଏଇଠି ଆସିଯିବ ତାହେଲେ ଏସ୍ ଏନ୍ ଆସିଯିବ, S n equal to n ହେଉଛି ଏନ୍ ବାଇ 2, ତାପରେ ଦେଖ 2 ଇଣ୍ଟୁ ଏ ଆମେ ବାହାର କରିଛେ 5 plus n minus 1 into d ଆମେ ବାହାର କରିଛେ କେତେ? 2 ହେଲା। ତାହେଲେ ଦେଖ, ଏଇଟା ଆସିଯିବ ଏନ୍ ବାଇ 2, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ ଆସୁଛି କେତେ? 10। 10 ପ୍ଲସ୍ ଏଇଟା ଆସିଯିବ 2 ଏନ୍ ମାଇନସ୍ 2 ହେଲା। ଏଇଟା ଆସିଗଲା ଯିବ ଏନ୍ ବାଇ 2। ତାହେଲେ ଏଇଟା ଯଦି ଏଇଟା ଆସିଯିବ 2 ଏନ୍, ଏଇଟା ଯଦି ମାଇନସ୍ କରିଦେବା ପ୍ଲସ୍ 8 ଆସିଯିବ ହେଲା। ତାହେଲେ ଏଇଟୁରେ ଏଇଟାକୁ ହାରିଦେବା, ତାହେଲେ ଏଇଠି 1 ହେଇଯିବ, ଏଇଠି 4 ହେଇଯିବ ହେଲା। ତାହେଲେ କେତେ ରହିଲା? ଏଠି ରହିଲା କେତେ? N into n plus 4 ରହିଲା। ତାହେଲେ ଏଇଠି ଆସିଯିବ କେତେ? ଏନ୍ ଏନ୍ ଯଦି ଗୁଣନ କରିଦେବା n square plus 4 n ହେଲା। ତାହେଲେ ଆନ୍ସର ହେଇଗଲା କେତେ? N square plus 4 n ହେଲା। ତାହେଲେ ଦେଖ, ଉଦାହରଣ 6ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ମୋର ପଢ଼ିବା ଶୈଳୀ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।